ତୁମେ ଏଠୁ ପଳାଅ।
ଚାଲିଯାଅ ବାବା, ତମେ ଏଠୁ ଚାଲିଯାଅ, ଚାଲିଯାଅ ବାବା।
କୁଆଡ଼େ ଯିବି ରେ ମା? 3 ଦିନ ହେଲା ମୁଁ କିଛି ଖାଇନି, ତମମାନଙ୍କୁ ବି ମୁଁ କିଛି କହିପାରୁନି। ଭୋକର ଜ୍ୱାଳାକୁ ସହି ହଉନି କି ରୋଗର ଜ୍ୱାଳାକୁ ସହି ହଉନି।
ଏଇ, ଏତେ ଦୁଃଖ କାହିଁକି କରୁଛ? ତମେ କଣ ଶ୍ରବଣ କୁମାରଠୁ ବି ଦୁଃଖୀ? ସେଦିନ ଶ୍ରବଣ କୁମାର ଅନ୍ଧ ବାପା ମାକୁ କାନ୍ଧରେ ବହି ତୀର୍ଥ ନେଇଥିଲେ। ଆମେ କଣ ଆମ ବାପାକୁ ଦିଟା ଖାଇବାକୁ ଦେଇପାରିବାନି?
କେମିତି ଦେବି ଲୋ ଚୈତି, କେମିତି ଦେବି? ଏଠି ବାପାଙ୍କର ଦୁଃଖ, ପେଟର ଭୋକ ସହି ହଉନି।
ଏଇ, ଆଜି ହଉଛି ଅକ୍ଷି ତୃତୀୟା। ଏଇ ବାବୁଙ୍କ ଘରେ କେତେ ପିଠାପଣା ହେଇଥିବ। ଚାଲୁନ, ଆମେ ତାଙ୍କୁ ପିଠା ମାଗିବା ଆଉ କହିବା,
ହେ ବାବୁ, ବାବୁ ଆଣି ଗଲେ, ମୋ ବାପାଙ୍କ ଦୁଃଖ ଭୋକର ପେଟକୁ ସହି ହଉନି, ଆମକୁ ଗଣ୍ଡେ ପିଠା ଦିଅ।
ହେ ବାବୁ ମାନେ, ଆମକୁ ଗଣ୍ଡେ ପିଠା ଦିଅ।
ଭୋକର ଦାଉରେ ଜଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ ବା ପରୀକ୍ଷା ନବୁରେ ଛଳିଆ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ଦେରେ ମରଣ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ଦେରେ ମରଣ। ତୁଣ୍ଡ ଗାଉଥାଉ ଭାଗବତ, ହାଃ କୃଷ୍ଣ ବୋଲି ଯାଉ ଜୀବ, ହାଃ କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହାଃ କୃଷ୍ଣ ବୋଲି ଯାଉ ଜୀବ, ହାଃ କୃଷ୍ଣ ବୋଲି ଯାଉ ଜୀବ। କୋଉ ଫୁଲ ପାଇଁ କାହାର ଅଗଣା, କୋଉ ବାଟେ ଅଛି କାହାର ଠିକଣା। ଏ ମଣିଷକୁ ସେ କଥା ଅଜଣା, ସବୁ କଥା ସେଇ ବିଧାତାକୁ ଜଣା। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ଜୀବନଟା ତାର ଧନ୍ୟ ହେଇଯିବ।
ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ଜୀବନଟା ତାର ଧନ୍ୟ ହୋଇଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଥିଲୁ।
ଏ ବାବୁମାନେ କେତେ ପିଠା ଦେଇଛନ୍ତି, ଚାଲ ବାପାଙ୍କୁ ଆମେ ପିଠା ଦବା। ଏଇ ବାବୁମାନେ କେତେ ପଇସା ଦେଇଛନ୍ତି, ଚାଲ ବାପାଙ୍କୁ ଆମେ ମେଡିକାଲ ନେଇଯିବା, ଚାଲ।
ଚାଲ।
ଏଇ ଦେଖିଲ ବାବା କେମିତି ଶୋଇ ପଡ଼ିଛନ୍ତି, ତାଙ୍କୁ ଡାକ, ମୁଁ ପିଠା ଖୋଲୁଛି, ବାପାଙ୍କୁ ଦବା।
ବାପା, ଏଇ ଦେଖ, ମୁଁ ମାଗିକି କେତେ ପିଠା ଆଣିଛି, ତମକୁ ପୁରା ଭୋକ କରୁଥିଲା। ବାପା ଉଠ, ବାପା ବାପା ବାପା। ଶୋଇଥିଲ, ମୋ ବାପା ଆଉ ନାହିଁ।
ବାପା, ବାପା, ବାପା।
ହେ ଠାକୁରେ, ଶେଷ ଆଶାଟାକୁ ବି ନେଇଗଲ ଠାକୁରେ, କାହିଁକି ଏତେ ଦୁଃଖ ଦଉଛ? ଆଉ ସେ ଦୁଃଖ ସହି ହଉନି ଠାକୁରେ। ମୋ ବାପାକୁ ଯେମିତି ନେଇଗଲ, ଆମକୁ ସେମିତି ନେଇଯାଅ ଠାକୁରେ, ସେମିତି ନେଇଯାଅ।
ବାପା, ବାପା, ବାପା।
ଛୁଇଁ ପାରିବୁନୁ ବାପାକୁ, ଛୁଇଁ ପାରିବୁନୁ ବାପାକୁ।
ଭାଇ, ମୋର ଭୁଲ ହେଇଛି ଭାଇ, ମୁଁ ଜାଣିଛି ମୁଁ ଗୋଟେ ପାପି, ମହାପାପୀ ମୁଁ। ଭାଇ, ମତେ ଏତିକି କ୍ଷମା କରିଦେ। ମୁଁ ବାପାଙ୍କୁ ଟିକେ ନିଜ ହାତରେ ଖୋଇଦେଇ ଏଇଠୁ ଚାଲିଛି ଭାଇ।
କଣ ଆଣିଛୁ? 60 ଭଉଟି ଭୋଗ ନା 56 ଭୋଗ ନା ତାଠାରୁ ଅଧିକ?
ଏ ଭାଇ, ମତେ ଟିକେ ଭୁଲ, ମୁଁ ଭୁଲ କରିଦେଇଛି ଭାଇ, ମତେ ଟିକେ କ୍ଷମା କରିଦେ ତୁ।
ନାଇଁ, ତୁ ମୋ ବାପାକୁ ଛୁଇଁ ପାରିବୁନୁ, ଛୁଇଁ ପାରିବୁନୁ ତୁ ମୋ ବାପାକୁ।
ଭାଇ, ମତେ ମନା କରନି, ଶେଷ ଥର ପାଇଁ ମତେ ଟିକେ ଅନୁରୋଧ କରୁଛି ଭାଇ, ମତେ ଟିକେ ମୋ ବାପାଙ୍କୁ ଖୁଆଇବାକୁ ଦେ, ତାପରେ ମୁଁ ଏଠୁ ଚାଲିଯିବି ଭାଇ, ଖୁଆଇବାକୁ ଦେ ମତେ। ବାବୁ, ଶେଷ ଥର ପାଇଁ କହୁଛି, ଏ ବ୍ୟାଗରେ ମହାପ୍ରସାଦ ଆଣିଛି ବାପାଙ୍କ ପାଇଁ, ତାଙ୍କୁ ଥରେ ଖୁଆଇଦେବି, ମୁଁ ଏଠୁ ଚାଲିଯିବି। ବାବୁ, ସତ କହୁଛି, ମୁଁ ଏଠୁ ଚାଲିଯିବି। ଏ ଲୁହ, ତୁ କିଛି କହୁନୁ କାହିଁକି?
ଚିନୁରେ, ବାପା ନାହିଁ ରେ, ବାପା ନାହିଁ। ମୋ ବାପାକୁ ଛୁଇଁ ପାରିବୁନି, ମୋ ବାପାକୁ ଛୁଇଁ ପାରିବୁନି, ଛୁଇଁ ପାରିବୁନି।
ନାଇଁ, ତୁ ମୋ ବାପାକୁ ଛୁଇଁ ପାରିବୁନୁ। ଯଦି ମୋ ବାପାକୁ ଛୁଇଁବୁ ତାହେଲେ ତ ମୋ ବାପାଙ୍କ ନିୟମ।
ବାପାକୁ ଆମେ ଶ୍ମଶାନକୁ ନେଇଛୁ। ଯିବା ପୂର୍ବରୁ ବାପାଙ୍କ ପାଖରେ ଭାଗବତ ପଦେ ଗାଇବୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ
ହେଳେ ତରିଲେ ବ୍ରଜ ନାରୀ,
ସେ ପଚରାରୀ କପୟରେ,
ଚିତବ ଥାଉ ନିରନ୍ତରେ,
ଚିତବ ଥାଉ।
ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, କାହାତେ ଗଢ଼ୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ।